ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ନିପୁଣ ସପ୍ତାହ ଆପଣଙ୍କର ଗତକାଲିଠାରୁ ଆରମ୍ଭ ହୋଇଯାଇଛି। 5 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଗତକାଲି ମଧ୍ୟ ଆପଣଙ୍କର ସଂଖ୍ୟା ଜ୍ଞାନର କାର୍ଯ୍ୟକ୍ରମ କରିଥିଲେ। ଆଜି ମଧ୍ୟ ସଂଖ୍ୟା ଜ୍ଞାନର କାର୍ଯ୍ୟକ୍ରମ ରହିଛି। ଆଜି ହେଉଛି ଦିବସ 2। ତ ଦିବସ 2ରେ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରିବେ ଏବଂ ତାର ଆକ୍ଟିଭିଟି ମଧ୍ୟ ମୁଁ ନେଇ ଆସିଛି। କେମିତି ଆକ୍ଟିଭିଟି କରିବେ, ତାକୁ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ଦ୍ୱିତୀୟ, ତୃତୀୟ ଶ୍ରେଣୀର ମଧ୍ୟ କ'ଣ କାର୍ଯ୍ୟକ୍ରମ କରିବେ ଏବଂ କ'ଣ ଆକ୍ଟିଭିଟି କରିବେ, କେମିତି ପଜଲ୍ ଦେବେ, କ'ଣ ଆପଣଙ୍କର ଗପ କହିବେ, ପୁରା ଡିଟେଲ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଆପଣଙ୍କର ସ୍କୁଲକୁ କେହି ବି ଭିଜିଟ୍ରେ ଆସନ୍ତି, ତେବେ ଆପଣଙ୍କୁ ଅସୁବିଧା ହେବ ନାହିଁ ଯଦି ଏହି ପ୍ରକାରର କାର୍ଯ୍ୟକ୍ରମ କରିବେ। କାହିଁକି ନା ନିଶ୍ଚିତ ଭାବେ ନିପୁଣ ସପ୍ତାହ ଯେଉଁ ଏବେ ଚାଲିଛି, ଏଥିରେ ଆପଣଙ୍କର CRCC, BRCC, BO, ABO ସମସ୍ତ ସ୍କୁଲକୁ ଭିଜିଟ୍ କରୁଛନ୍ତି। ତେଣୁ ତା ପୂର୍ବରୁ ଜାଣି ନିଅନ୍ତୁ କେମିତି ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ କରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ପ୍ରତ୍ୟେକ ଦିନର ଅପଡ଼େଟ୍ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜି ହେଉଛି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ କ'ଣ କ'ଣ କାର୍ଯ୍ୟକ୍ରମ କରିବେ? ତ ଦ୍ୱିତୀୟ ଦିବସରେ ରହିଛି ସଂଖ୍ୟା ଜ୍ଞାନ ପାଇଁ। ଏବେ ଚାଲିଛି ଆପଣଙ୍କର ସଂଖ୍ୟା ଜ୍ଞାନ। ଆସନ୍ତାକାଲିଠାରୁ ଭାଷା ଚାଲିବ ବା ଆପଣଙ୍କର ମୌଳିକ ସାକ୍ଷରତା ଚାଲିବ, ଲିଟରେସି ଚାଲିବ। ଏବେ ନ୍ୟୁମେରେସି ଚାଲିଛି। ନ୍ୟୁମେରେସିର ଦ୍ୱିତୀୟ ଦିବସରେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ କାର୍ଯ୍ୟ ରହିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଗଳ୍ପ କଥନ ଆଇମା କାହାଣୀ। ଆଇମା କାହାଣୀ ମଧ୍ୟ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆପଣଙ୍କର କାର୍ଯ୍ୟ 2 କ'ଣ କରିବେ? ତାକୁ ଆଇମା କାହାଣୀ କହିଲା ପରେ ପ୍ରହେଳି, ଯେଉଁଟାକି ପଜଲ୍ ଦେବେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସୂଚନା ଅନୁସାରେ ଦଳଗତ କାର୍ଯ୍ୟ କରିବେ। ସେହିଭଳି ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ କାର୍ଯ୍ୟ 1 ରହିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଗଳ୍ପ କଥନ ମାମୁଁ ଆସିଲେ କେତେ ମଜା, ତାପରେ ଦୁଇ ସାଙ୍ଗ, ତାପରେ ପ୍ରହେଳି କରିବେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୂଚନା ଅନୁସାରେ ଦଳଗତ କାର୍ଯ୍ୟ କରିବେ। ସମୟ ରହିଛି 2 ଘଣ୍ଟା, ଯେଉଁଟାକି ଦିନ 2ଟାରୁ 4ଟା ଯାଏଁ କାର୍ଯ୍ୟକ୍ରମ କରିବେ। ସାମଗ୍ରୀ କ'ଣ ନେବେ? ପ୍ରଥମ କାର୍ଯ୍ୟ ପାଇଁ ଗଣିତ ଧାରଣା କାର୍ଡ଼, ମ୍ୟାଥ୍ କନସେପ୍ଟ ଯେଉଁ କାର୍ଡ଼ ରହିଛି, ସେଇ କନସେପ୍ଟ କାର୍ଡ଼କୁ ଆପଣ TLM ଆକାରରେ ବ୍ୟବହାର କରିବେ। କାର୍ଯ୍ୟ 2ରେ ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ଯେଉଁଟାକି ପ୍ରହେଲି ବା ପଜଲ୍ କାର୍ଡ଼ ମଧ୍ୟ ଆପଣଙ୍କର ସ୍କୁଲରେ ଥିବ, ତାକୁ ଆପଣଙ୍କର ଦେଖେଇବେ। ଏବେ ଚାଲନ୍ତୁ ଆକ୍ଟିଭିଟି ଦେଖିବା କେମିତି କରେଇବେ। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ଆଜି ଦ୍ୱିତୀୟ ଦିନରେ ଏହି କାହାଣୀଟି କହିବେ, ଆଇମା କାହାଣୀ। ଏଇଟା ରହିଛି କାର୍ଯ୍ୟ 1, ଅର୍ଥାତ୍ ପ୍ରଥମ ଯେଉଁ କାର୍ଯ୍ୟ କରିବେ, ଏଇ କାହାଣୀଟି କହିବେ, ଆଇମା କାହାଣୀ। ଏଠିରେ ଧାରଣା କ'ଣ ଦେବେ, ତାକୁ ମଧ୍ୟ କହିବି। ତାପରେ ଆପଣ ପଜଲ୍ ଦେବେ କାର୍ଯ୍ୟ 2ରେ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ। ତ ମିଣ୍ଟୁ, ଚିଣ୍ଟୁ ଓ ସମା ଆଈଙ୍କ ପାଖରେ ବସି ଗପ ଶୁଣିବାକୁ କହିଲେ। ଆଈ କହିଲେ, ଜାଡ଼ବାବୁଙ୍କ କଥା କହିବି। ଦେଖ, ଜାଡ଼ବାବୁ କିପରି ଫୁଲ୍ ପ୍ୟାଣ୍ଟ, କୋଟ୍, ହାତରେ ଗ୍ଲୋଭ୍ସ, ଗୋଡ଼ରେ ମୋଜା, ମୁଣ୍ଡରେ ଟୋପି, ମଫଲର ଲଗାଇ ଆସିଛନ୍ତି। ତୁମେ ସବୁ କେବଳ ସାର୍ଟ ଖଣ୍ଡେ ଖଣ୍ଡେ ପିନ୍ଧିଛ। ତୁମକୁ ଶୀତ ଲାଗୁଛି ନା? ଶୀତ ଋତୁରେ ସମସ୍ତେ ଜାଡ଼ବାବୁଙ୍କ ପରି ପୋଷାକ ପିନ୍ଧିଲେ ଶୀତ ହେବ ନାହିଁ। ଶୀତ ଋତୁରେ ସବୁଜ ପନିପରିବା ଓ କମଳା, ଅଙ୍ଗୁର, ନାସପାତି ଆଦି ଫଳ ମିଳେ। ଲୋକମାନେ ଗରମ ଓ ତଟକା ଖାଦ୍ୟ ଖାଆନ୍ତି। ଏସବୁ ଖାଇଲେ ଦେହ ସୁସ୍ଥ ରହିବ। ଶୀତ ଋତୁ ପରେ ଗ୍ରୀଷ୍ମ ଋତୁ ଆସେ। ଦେଖ, ଜଣେ ବାବୁ ଆସୁଛନ୍ତି। ଖରାରେ ତାଙ୍କ ମୁଣ୍ଡ ବିନ୍ଧୁଛି। ଦେହରୁ କିପରି ଘମ ଘମ ଝାଳ ବାହାରୁଛି। ତାଙ୍କ ନାମ ହେଉଛି ଘମ ଘମ ବାବୁ। ସେ କିପରି ଖଣ୍ଡେ ପତଳା କୁର୍ତ୍ତା ପିନ୍ଧିଛନ୍ତି। ଏହି ଋତୁରେ ସମସ୍ତେ ହାଲୁକା ପୋଷାକ ପିନ୍ଧନ୍ତି। ସରବତ, ଲସି, ଦହି ପାଣି ପିଅନ୍ତି ଓ ତରଭୁଜ, ଆମ୍ବ, ଲିଚୁ, ଜାମକୋଳି ପ୍ରଭୃତି ଖାଆନ୍ତି। ତୁମେ ଗ୍ରୀଷ୍ମ ଋତୁ ଆସିଲେ ଏହିସବୁ ଜିନିଷ ଖାଇବ, ଦେହ ଓ ମନ ଭଲ ରହିବ। ଆଈ କହିଲେ, ଆଜି ପାଇଁ ଗପ ଏତିକି।
ଫୁଲ ଫୁଟେ କେତକୀ। ମଣ୍ଟୁ କହିଲା, ଆଈ, ବହୁତ ମଜା ଲାଗିଲା। ଆଈ କହିଲେ, ତୁମେ ସବୁ ମନ ଲଗାଇ ପାଠ ପଢ଼ିଲେ ବହୁତ କଥା ଜାଣିବ। ସମସ୍ତେ ଖୁସି ହେଲେ ଓ ପାଠ ପଢ଼ିବାକୁ ଗଲେ। ତ ଏଇଠୁ ଧାରଣା କ'ଣ ପାଇବେ ନା ଗ୍ରୀଷ୍ମ ଋତୁ, ଶୀତ ଋତୁର ଧାରଣା। ଧାରଣା ସହ ସମ୍ପର୍କିତ ଶବ୍ଦ ଗୁଡ଼ିକ ହେଉଛି ଗ୍ରୀଷ୍ମ ଋତୁ, ଶୀତ ଋତୁ, ପରିବା, ଫଳ, ଜଟା, ମଜା, ଲସି, ସୁଇଟର। ଗ୍ରୀଷ୍ମ ଋତୁ, ଶୀତ ଋତୁର ଧାରଣା ପାଇଲେ। ସେ ସମ୍ପର୍କିତ ପ୍ରଶ୍ନ ପଚାରିବେ। ଆଈ କାହାକୁ ଜାଡ଼ବାବୁ ଡାକୁଥିଲେ? କେଉଁ ଋତୁରେ ଲୋକମାନେ କୋଟ୍ ପ୍ୟାଣ୍ଟ ପିନ୍ଧନ୍ତି? ତରଭୁଜ କେଉଁ ଋତୁରେ ଖାଇବାକୁ ଭଲ ଲାଗେ? ହାଲକା ପୋଷାକ କେଉଁ ଋତୁରେ ଲୋକମାନେ ପିନ୍ଧନ୍ତି? ଶୀତ ଋତୁ ଓ ଗ୍ରୀଷ୍ମ ଋତୁ ଭିତରୁ ତୁମକୁ କେଉଁ ଋତୁ ଭଲ ଲାଗେ, କାହିଁକି? ତ ଇଏ ସରିଲା ଆପଣଙ୍କର ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ ପାଇଁ ଯେଉଁ କାହାଣୀଟି। ତାପରେ ଆପଣ କ'ଣ କରିବେ ନା ପଜଲ କରାଇବେ ପିଲାଙ୍କୁ, ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ ପିଲାଙ୍କୁ, ଯେଉଁଟାକି ଆପଣଙ୍କର ରହିଛି କାର୍ଯ୍ୟ 2ରେ। ଇଏ ରହିଛି ଗଣିତ ପଜଲ ଶିଶୁ ବାଟିକା ପାଇଁ। ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ବାଟିକା ପିଲାମାନଙ୍କ ସହିତ ପଜଲ କାର୍ଯ୍ୟ କରିବେ। ଏହି କାର୍ଯ୍ୟ ପାଇଁ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ପିଲା ସଂଖ୍ୟା ଅନୁସାରେ 4ରୁ 6ଟି ପଜଲକୁ ରଖିବେ। ଦଳ ମଧ୍ୟରେ ପଜଲକୁ ଦେଇ ଠିକ୍ ସଜାଇବା ପାଇଁ ସୂଚନା ଦେବେ। ଯେମିତି ହାତୀର ଖଣ୍ଡ ଖଣ୍ଡ ଆପଣ ଦେବେ, ତାକୁ କହିବେ ପୁରା ହାତୀ କରିବା ପାଇଁ। ସେଭଳି ଗୋଟେ ଗାଈର ଖଣ୍ଡ ଖଣ୍ଡ ଦେବେ, ତାକୁ ପୁରା କରିବା ପାଇଁ କହିବେ। ସେଭଳି ପ୍ରଥମ ଶ୍ରେଣୀ ପାଇଁ ପଜଲ ରହିଛି ଡଟ୍ ସଂଖ୍ୟା କାର୍ଡ଼। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ପଜଲ କାର୍ଯ୍ୟ କରିବେ। ଏହି କାର୍ଯ୍ୟ ପାଇଁ ଡଟ୍ ସଂଖ୍ୟା କାର୍ଡ଼ ଏଇଭଳି ଦେବେ, ତାକୁ ସଜେଇକି ରଖିବେ ପଜଲ। ତାପରେ ଆପଣଙ୍କର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ କାହାଣୀ ରହିଛି ମାମୁଁ ଆସିଲେ କେତେ ମଜା। ତାପରେ ରହିଛି ଦୁଇ ସାଙ୍ଗ। ତ ଏଇ କାହାଣୀଟିକୁ ପଢ଼ିଦେବେ। ରାଜୁ ତା ମାମୁଁକୁ ବହୁତ ଭଲ ପାଏ। ବିଦ୍ୟାଳୟ ଛୁଟି ହେଲେ ମାମୁଁ ଘର ଯିବ ବୋଲି ମାଆଙ୍କୁ କହେ। ସେଦିନ ରବିବାର ଥାଏ। ମାମୁଁ ଆସି ପହଞ୍ଚିଗଲେ। ରାଜୁର ଖୁସି କହିଲେ ନ ସରେ। ତାକୁ ଗପ ଶୁଣାଇ କେତେ ପାଠ କହିଦିଅନ୍ତି। ମାମୁଁ ଆସି ରାଜୁର ହାତକୁ ଆଣିଥିବା ଦୁଇଟି ମିଠା ପକେଟ ବଢ଼ାଇ ଦେଲେ ଓ ରାଜୁକୁ ତାର ପାଠପଢ଼ା କଥା ପଚାରି ତା ସହିତ ଗପସପ କଲେ। ରାଜୁର ମନ ମିଠା ପକେଟରେ, କେତେବେଳେ ଖୋଲି ଦେଖିବ ସେ ବ୍ୟସ୍ତ। ମାମୁଁ କହିଲେ, ରାଜୁ, ମୁଁ ତୋ ପାଇଁ ଆଣିଥିବା ମିଠା ପ୍ୟାକେଟ ଗୁଡ଼ିକ ଖୋଲି ଦେଖେ ଓ ମୋତେ କହ କେଉଁ ପ୍ୟାକେଟରେ କେତେଟି ଅଛି। ଏକଥା ଶୁଣି ରାଜୁ ଦୌଡ଼ି ଯାଇ ଦେଖି କହିଲା, ଗୋଟିଏ ପ୍ୟାକେଟରେ 24ଟି, ଆଉ ଗୋଟିଏ ପ୍ୟାକେଟରେ 10ଟି ଅଛି। ଏବେ କୁହ, ସମୁଦାୟ କେତୋଟି ମିଠା ଅଛି? ରାଜୁ କହିଲା, 34ଟି ମିଠା ଅଛି। ମାମୁଁ ବହୁତ ଖୁସି ହେଲେ। ତ ଏଠୁ ଧାରଣା ପାଇବ ଜଗର ଧାରଣା, ଶୂନ ସହ ଜଗର ଧାରଣା, ମିଶି ଜଗ ସବୁତକ ଶୂନ ଜଗଫଳ। ତାପରେ ଆପଣ ପ୍ରଶ୍ନ ପଚାରିବେ, ମାମୁଁ ରାଜୁ ପାଇଁ କ'ଣ ଆଣିଥିଲେ? କେତୋଟି ମିଠା ପ୍ୟାକେଟ ଆଣି ଦେଇଥିଲେ? ରାଜୁ ଦୁଇଟି ପ୍ୟାକେଟରେ କେତୋଟି ଲେଖାଏଁ ମିଠା ଅଛି ବୋଲି କହିଲା? ରାଜୁ ସମୁଦାୟ କେତୋଟି ମିଠା ଥିଲା ବୋଲି କହିଲା? ତାପରେ ଦୁଇ ସାଙ୍ଗ ଆପଣଙ୍କର ରହିଛି କାହାଣୀ, ତାକୁ ଶୁଣାଇବେ। ରୀତା ମିତା ଦୁଇ ସାଙ୍ଗ। ରବିବାର ଦିନ ସେମାନେ ଝୁଡ଼ି ନେଇ ଆମ୍ବ ଗୋଟାଇବା ପାଇଁ ଗଲେ। ରୀତା ଥରକୁ ଦୁଇଟି ଆମ୍ବ, ମିତା ଥରକୁ ତିନୋଟି ଆମ୍ବ ଆଣି ଝୁଡ଼ିରେ ରଖିଲେ। ଦୁଇ ଜଣ ପାଞ୍ଚ ଥର ଲେଖାଏଁ ରଖିଲା ପରେ ଝୁଡ଼ି ପୁରା ହୋଇଗଲା। ସେମାନେ ଆମ୍ବ ତକ ନେଇ ଘରକୁ ଆସିଲେ। ଘରେ ଖୁସିରେ ସବୁତକ ଗଣି ଦେଖିଲେ, 25ଟି ଆମ୍ବ ହେଲା। ତାହେଲେ ରୀତା କହିଲା, ମୁଁ 10ଟି ଆମ୍ବ ଗୋଟେଇଛି। ମିତା କହିଲା, ମୁଁ 15ଟି ଆମ୍ବ ଗୋଟେଇଛି। ଏଠୁ ଧାରଣା ପାଇବେ ଗଣନ ଖନ୍ଦା। ଧାରଣା ସହ ସମ୍ପର୍କିତ ଶବ୍ଦ ଗୁଡ଼ିକ ରହୁଛି ଗୁଣନ, ସଂଖ୍ୟା, ଜଗ, ସବୁତକ, ମିଶି, ଥର। ଏବେ ପ୍ରଶ୍ନ ପଚାରିବେ, ରୀତା ଥରକୁ କେତୋଟି ଆମ୍ବ ଗୋଟାଇଥିଲା? ମିତା ଥରକୁ କେତୋଟି ଆମ୍ବ ଗୋଟାଇଥିଲା? ରୀତା ଓ ମିତା ଦୁହେଁ କେତେ ଥର ଆମ୍ବ ଗୋଟାଇଥିଲେ? ରୀତା ଓ ମିତାର ଆମ୍ବ ମିଶି କେତେ? ରୀତା ଥରକୁ ଦୁଇଟି ଲେଖାଏଁ ପାଞ୍ଚ ଥରରେ କେତୋଟି ଆମ୍ବ ଗୋଟାଉଥିଲା? ମିତା ଥରକୁ ତିନୋଟି ଲେଖାଏଁ ପାଞ୍ଚ ଥରରେ କେତୋଟି ଆମ୍ବ ଗୋଟାଉଥିଲା? ପ୍ରଥମ କାର୍ଯ୍ୟ ସରିବ ଗୋଟେ ଘଣ୍ଟାରେ, ଆଉ ଗୋଟେ ଘଣ୍ଟାର ଆପଣ ପଜଲ କରାଇବେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ତ ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ପଜଲ କାର୍ଯ୍ୟ କରିବେ। ଏହି ଟେବୁଲରେ ଥିବା ହଳଦିଆ ରଙ୍ଗର ଥିବା ଶୂନ୍ୟ ସ୍ଥାନକୁ ପୂରଣ କର। ଏହାକୁ ଆପଣ କଳାପଟାରେ ମଧ୍ୟ କାଟି ଏଇଭଳି କଲର ଚକରେ କରିପାରିବେ। ତୃତୀୟ ଶ୍ରେଣୀ, ଆସ ସଂଖ୍ୟାର ଖେଳ ଖେଳିବା। ଏଭଳି ଟେବୁଲଟି କରିବେ। ପାର୍ଶ୍ୱସ୍ଥ ଟେବୁଲରେ ଥିବା କେତୋଟି କୋଠରୀରେ କିଛି ସଂଖ୍ୟା ଲେଖା ଅଛି ଏବଂ ଚାରୋଟି କୋଠରୀ ଖାଲି ଅଛି। ଖାଲି ଥିବା କୋଠରୀରେ 4, 8, 12 ଓ 16 ସଂଖ୍ୟାକୁ ଏପରି ସଜାଅ ଯେପରି ପ୍ରତ୍ୟେକ କ୍ରମରେ ଥିବା ଧାଡ଼ି, କୋଣ ଓ ସ୍ତମ୍ଭରେ ତିନୋଟି ସଂଖ୍ୟାକୁ ଯୋଗ କଲେ ଯୋଗଫଳ 30 ହେବ। ଉତ୍ତର ଏଇଭଳି ଦେବେ। ତ ଏତିକି ଆପଣ ଆଜି କାର୍ଯ୍ୟକ୍ରମ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।